ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରମେଶ ଚନ୍ଦ୍ର ପାଣ୍ଡେ, ବର୍ଲାବାହାଲ, ମହଦା, ବରପାଲି, ବରଗଡ଼, ଓଡ଼ିଶା। ବରପାଲି 4S 4R producer ବିକାଶ କମ୍ପାନୀର ଯେନ୍ ମୁଇଁ ଅଛେ, ମ୍ୟାନେଜିଂ ଡାଇରେକ୍ଟରରେ ଅଛେ।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, ବିଶେଷ କରିକି ବାର୍ଷିକ ସାଧାରଣ ସଭା ହେଲା, ସେଥିରେ କାଣା ଏଜେଣ୍ଡା ଥିଲା, କଣ କହିବେ?
ଆଜିର ବାର୍ଷିକ ସାଧାରଣ ସଭାରେ ସାର୍, ବିଗତ ବର୍ଷର ଆମେ ଯେନ୍ଟା କରିଥିଲୁ ତାର ପଠନ କରାହେଲା। ଆଉ ଆଗକେ ଆମେ ଯେନ୍ କାମ ମାନେ ବିଭିନ୍ନ କାମ ମାନେ ପଦକ୍ଷେପ ନେଇଛୁଁ ଆମେ, ଯେନ୍ଟାକି ଧାନ କମ୍ କରିକରି ଆଗକେ ପନିପରିବା, ଫଳ ଫୁଲ ଆଉ ତୈଳବୀଜ ଫସଲ, ଡାଲି ଜାତୀୟ ଫସଲ ଇଟା କରବାର୍ ଲାଗି ଆମେ ଆଗକେ ପଦକ୍ଷେପ ନେଇଛୁଁ।
କାଣା ବାର୍ତ୍ତା ଦେବେ ଆପଣଙ୍କର ମେମ୍ବର ମାନଙ୍କୁ, ଯେନ୍ ଚାଷୀ ମାନଙ୍କୁ?
ମୁଇଁ ଆମର ମେମ୍ବର ତଥା ଆମର ଓଡ଼ିଶାର ମେମ୍ବର, ବରଗଡ଼ ଜିଲ୍ଲାର ମେମ୍ବର ହଉନ୍ କି ସମସ୍ତ ଚାଷୀ, ଭାରତ ବର୍ଷର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ ହେ, ଚାଷ କରୁନ୍। ଚାଷ କରି କରି ଚାଷୀ ଆଗକେ ନ ଗଲେ ଦେଶ ଆଗକେ ନ ଯାଏ। କୃଷି ଓ କୃଷକର ଉନ୍ନତି ଲାଗି ମୁଇଁ ଆଗକେ କାମ କରମି ଆର୍ ଇ ବାର୍ତ୍ତା ଦେମି ବୋଲି ମୁଇଁ ଭାବିଛି।
ଧନ୍ୟବାଦ।
ଆମର ଏଠି ବରପାଲିରେ ପ୍ରତିବର୍ଷ ପ୍ରାୟତଃ ଆମେ ଦେଖୁଛୁ ଯେ ଲୋକମାନେ ଦୁଇ ସିଜନ କେବଳ ଧାନ କରୁଛନ୍ତି। କିନ୍ତୁ ଯେହେତୁ ଏଠି ଏକ ମାନେ ଭଲ ଏଫପିଓଟେ ଅଛି ଏବଂ ଏହାର ମେମ୍ବର ସଂଖ୍ୟା ବହୁତ ଭଲ ଅଛନ୍ତି, ତେଣୁ ବିଶେଷ କରି ତାଙ୍କୁ କହିଥିଲି ଯେ ଆପଣମାନେ ନିଜେ ରେଜିଷ୍ଟ୍ରେସନ କରି, ଯେହେତୁ ଆପଣଙ୍କର ସିଡ୍ ଲାଇସେନ୍ସ ଅଛି, ଆପଣମାନେ ସିଡ୍ ପ୍ରଡକ୍ସନର ବି ଲାଇସେନ୍ସ କରନ୍ତୁ, ଯାହାଦ୍ୱାରା କି ଆପଣ ନିଜ ସିଡ୍କୁ, ବିଭିନ୍ନ ପ୍ରକାର ସିଡ୍କୁ ଆଣିକି ନିଜ ମାନେ କମ୍ପାନୀ ନାଁରେ, ସିଡ୍ ଏଜେନ୍ସି ନାଁରେ ଆପଣ ବିକ୍ରି କରିପାରିବେ। ତାହାଦ୍ୱାରା କ'ଣ ହେବ, ଯେଉଁ ରେଟ୍ଟା ଆପଣ ମାନେ ବାହାରୁ କିଣୁଛନ୍ତି, ସେଇ ରେଟ୍ରେ ଆମେ ଅନ୍ୟ କମ୍ପାନୀକୁ ଦେଇପାରିବେ। ଯଦି ଆପଣ ଡାଲି ଜାତୀୟ ବି କରିପାରିବେ, ତାହେଲେ ଆମର ଡାଲି ଜାତୀୟ ବିହନର ବହୁତ ମାନେ ଅଭାବ ରହୁଛି ଆମ ଓଡ଼ିଶାରେ। ଆମେ ତ ପ୍ରାୟତଃ ଡାଲି ଜାତୀୟ ବିହନ ସବୁ ତାର ବ୍ରିଡର ଏବଂ ଫାଉଣ୍ଡେସନ କଲିକତାରୁ ନହେଲେ ଆନ୍ଧ୍ରପ୍ରଦେଶରୁ ମଗାଉଛେ ଆମ ଓଡ଼ିଶାରେ। ତେଣୁ ଆମେ ଚାହୁଁଛୁ ଯେ ଆମ ବରଗଡ଼ରେ ଯେହେତୁ ଆମର ବହୁତ ମାନେ ଭଲ ଜମି ମାନେ ଏଠି ଅଛି, ଆମେ ସମସ୍ତେ ଏଠି ବିହନ ଅଧିକ ଉନ୍ନତି କରିବା। ଏମାନେ ଆଇଦର ନିଜର ଏଜେନ୍ସି ଖୋଲିକି ତାଙ୍କ ରେଜିଷ୍ଟ୍ରେସନ କରିକି କରନ୍ତୁ, ଅଥବା ଆମର ବି ନିଜର ରେଜିଷ୍ଟ୍ରେସନ ଅଛି, ଆମ ଗଭର୍ଣ୍ଣମେଣ୍ଟ ତରଫରୁ କେବି କୃଷି ବିଜ୍ଞାନ କେନ୍ଦ୍ରରେ ଅଛି। ଆପଣମାନେ ଆମ ଅଣ୍ଡରରେ ବି ମୁଗ ଏବଂ ରାହାଡ଼ି ଜାତୀୟ ଡାଲି ମାନେ ଇଏ କରିପାରିବେ, ଯାହାକୁ କି ଆମେ ଆପଣମାନେ ଆରାମସେ ଗଭର୍ଣ୍ଣମେଣ୍ଟ ହିସାବରେ ବି ଆଉ ତା ରେଟ୍ ଫିକ୍ସ ରହୁଛି। ଯେମିତି ଇଏ ରେଟ୍ ରହୁଛି, ସେ ରେଟ୍ ଆପଣମାନେ ଚାଷୀମାନେ ବିକ୍ରି କରିପାରିବେ ଏବଂ ଯାହା ମାର୍କେଟ ରେଟ୍ଠୁ ମାନେ ଅଧିକ ରହୁଛି। ଧନ୍ୟବାଦ।